ଧନ୍ୟବାଦ। ପବିତ୍ର ରଜ ସଂକ୍ରାନ୍ତି, ଯାହା ଗଣପର୍ବ ବୋଲି କୁହାଯାଏ, ତ ଏଇ ନିଆରା ପର୍ବରେ ଆମେ ସମସ୍ତେ କେହି କେହି ତ ସେଲିବ୍ରେଟ୍ କରୁଛନ୍ତି, ତ କେହି ତ ଏମିତି ଜଣେ ୟୁଥ୍ ମାସ୍ କ୍ଲବ୍, ୟୁଥ୍ ମାସ୍ କ୍ଲବ୍ ଯାଜପୁର, ତ ଏମାନେ ଏ ବନ୍ଧୁମାନେ ଏଇଟା ନିଆରା ରଜ ପର୍ବ ପାଳନ କରୁଛନ୍ତି, ଯାହା ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଭିନ୍ନ ଏକ ପର୍ବ, ଭିନ୍ନ ଏକ ପରିଚୟ ସୃଷ୍ଟି କରୁଛନ୍ତି। ଏକ ଦୀର୍ଘ 3 ମାସ ଧରି ତ ବିଭିନ୍ନ ପ୍ରକାର ସେବା ସଂଗଠନ କରିଆସିବା ପରେ ଆଜି ଆସି ପହଞ୍ଚନ୍ତି ମହାବିନାୟକ ମନ୍ଦିରରେ। ତ ଭାଇମାନଙ୍କର କ'ଣ ପ୍ରୟାସ ଅଛି ଦେଖନ୍ତୁ, କିଭଳି ଭାବରେ ଏ ଗୋମାତା ଆଉ ମାଙ୍କଡ଼ମାନଙ୍କୁ ଖାଇବାରେ ଏମାନେ ଲାଗିଯାଇଛନ୍ତି। ମୁଁ ଟିକେ ଗୋଟେ ପଚାରି ବୁଝିବି କ'ଣ ପ୍ରୟାସ ରଖିଛନ୍ତି। ଜଣେ ୟୁଥ୍ ମାସ୍ କ୍ଲବ୍ର, ଯଦି ଆମେ ଆମ ଯାଜପୁରର ମଉଡ଼ମଣି ବୋଲି କୁହାଯାଏ, ଯାହା ଟିକିନା ଭାଇ ବୋଲି ଆମେ ଜାଣିଛୁ, ତ ପଚାରି ବୁଝିବା କ'ଣ ପ୍ରୟାସ ରଖିଛନ୍ତି ଟିକିନା ଭାଇ ଆଜି ଏ ଯେଉଁ ମହାବିନାୟକ, ଏ ସିଦ୍ଧପୀଠ ମହାବିନାୟକ ଆସିକି।
ଯେ ପ୍ରଥମେ ରଜ ସଂକ୍ରାନ୍ତି, ରଜ ପର୍ବକୁ ଆମର ସ୍ୱାଗତ କରୁ, ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ ଯେ ଆମେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁ ଯାଜପୁରରେ, ଯାଜପୁର ଜିଲ୍ଲାରେ ମଧ୍ୟ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ସ୍ପେଶାଲ ମୋହନ ଭାଇଙ୍କର ଯେ ଗୋଟେ ପ୍ରୟାସ ଚଲାଇଛନ୍ତି, ଭିନ୍ନ ଏକ ମଣିଷ, ସେ ଭିନ୍ନ ଏକ ପ୍ରୟାସ ଚଲାଇଛନ୍ତି ଯେ କେମିତି ଜୀବଜନ୍ତୁକୁ ଖାଦ୍ୟ ଟିକେ ମିଳିବ, କେମିତି ମାଙ୍କଡ଼ମାନଙ୍କୁ ଖାଦ୍ୟ ମିଳିବ, ଗାଈ ଗୋରୁକୁ ଖାଦ୍ୟ ମିଳିବ। ତ ତାଙ୍କୁ ଆମେ ଅନୁପ୍ରାଣିତ ହୋଇ, ତାଙ୍କ ଫେସବୁକ୍ ମାଧ୍ୟମରେ ଅନୁପ୍ରାଣିତ ହୋଇ ଆମେ ବି ମନସ୍ଥ କଲୁ ଯେ ରଜ ସଂକ୍ରାନ୍ତି କି ଆମେ ଆଜି ମାଙ୍କଡ଼ମାନଙ୍କ ମହାବିନାୟକ ପାଖରେ, ଚଣ୍ଡୀ ମନ୍ଦିର ଆଉ ମହାବିନାୟକ ପାଖରେ ଯେଉଁ ମାଙ୍କଡ଼ମାନେ ଅଛନ୍ତି, ଗାଈମାନେ ଅଛନ୍ତି, ସେମାନଙ୍କୁ କିଛି ଖାଦ୍ୟ ଦେଇକି ଆମେ ରଜ ଉତ୍ସବ ପାଳନ କରିବୁ।
ହଁ, ବହୁତ ଧନ୍ୟବାଦ। ନିଆରା ପ୍ରୟାସ ରଖିଛନ୍ତି। ମୁଁ ଅନ୍ୟ ଜଣେ ବନ୍ଧୁ ଅଛନ୍ତି ମୋର, ମୁଁ ପଚାରି ଆଜି କ'ଣ ପ୍ରୟାସ ରଖିଛନ୍ତି ଆଜି ରଜ ସଂକ୍ରାନ୍ତି ଉପରେ। ଯେତେବେଳେ ରଜ ସଂକ୍ରାନ୍ତି ଯେତେବେଳେ ବିଭିନ୍ନ ପ୍ରକାର ସେଲିବ୍ରେଟ୍ କରୁଛନ୍ତି, ତ ସେ ଆପଣଙ୍କର କ'ଣ ପ୍ରୟାସ ରଖିଛନ୍ତି ଟିକେ ଆମକୁ କହିବେ।
ପ୍ରାୟତଃ ଆମେ ଯେତେବେଳେ ଖବର ପାଇଲୁ ଯେ ଏଠାରେ ମାଙ୍କଡ଼ ହୁଅନ୍ତୁ କି ଅନ୍ୟ ଯେଉଁ ପଶୁମାନେ ପାଉନାହାନ୍ତି, ଯେଉଁ ଭାଇ ଆମର ପ୍ରଥମେ ଖବର ଦେଇଥିଲେ, ତାଙ୍କ ଇଏରେ ଅନୁପ୍ରାଣିତ ହେଇକି ଆମେ ଏଠିକୁ ଆସିକି ଆମର ବିଭିନ୍ନ ଅନୁଷ୍ଠାନ ଆସିକି ଦେଇଥିଲେ। ଆମେ ବି ଚେଷ୍ଟା କରିଥିଲୁ, ଅନୁଷ୍ଠାନମାନଙ୍କୁ ପଠାଇଥିଲୁ। ଶେଷରେ ଆମେ ଚେଷ୍ଟା କରି ନିଜେ ଆସିକି ଏଠାରେ ଆସିକି ଆମ ସବୁ କ୍ଲବ୍ର ସବୁ ସଦସ୍ୟମାନଙ୍କୁ ଆଣିକି ଆସିକି ଆମେ ଏ ପ୍ରୟାସ ଆରମ୍ଭ କରିଛୁ ଏବଂ ବହୁତ ଖୁସି ଲାଗିଲା ଯେ ଏଠାକୁ ଆସିକି ଏସବୁ ଦେଖିକି। ଆଉ ଆଗକୁ ଆମେ ଚେଷ୍ଟା କରିବୁ ଆଉ ଆସିକି ଯାହା ସମ୍ଭବ ଆମେ ସାହାଯ୍ୟ।
ବହୁତ ଧନ୍ୟବାଦ ଦେଉଛି ୟୁଥ୍ ମାସ୍ କ୍ଲବ୍ର ସମସ୍ତ ବନ୍ଧୁଙ୍କୁ, ଆଜି ଭିନ୍ନ ଏକ ପରିଚୟ ସୃଷ୍ଟି କରିଥିବା। ବହୁତ ବହୁତ ଧନ୍ୟବାଦ।